ପୁଣି ଧୁମ୍ ମଚାଇବ ଜିଓ, ଲଞ୍ଚ କରିବ ଶସ୍ତା ଲାପଟପ୍, ତୁରନ୍ତ କରନ୍ତୁ ବୁକିଂ। ଦର୍ଶକ ବନ୍ଧୁ, ଭାରତୀୟ ମାର୍କେଟରେ ଜିଓର ଚାହିଦା ଢେର ଅଧିକ। କମ୍ପାନୀ ମାର୍କେଟକୁ ବିଭିନ୍ନ ପ୍ରକାରର ପ୍ରଡକ୍ଟ ପ୍ରବେଶ କରାଉଛି। ଖାଲି ଜିଓ ଫୋନ୍ କି ସିମ୍ ନୁହେଁ, ଜିଓ ସିନେମା ଚ୍ୟାନେଲ ସହ କମ୍ପାନୀ ଲାପଟପ୍ ବି ଲଞ୍ଚ କରିଛି। ଏହି ପରିପ୍ରେକ୍ଷୀରେ ରିଲାଏନ୍ସ ଜିଓ ଭାରତରେ ଲଞ୍ଚ କରିବାକୁ ଯାଉଛି ନୂଆ ଜିଓ ବୁକ୍ ଲାପଟପ୍। ଆମାଜନ ୱେବସାଇଟରେ ସାମ୍ନାକୁ ଆସିଛି ଏହାର ଟିଜର, ଯେଉଁଥିରେ ଖୁଲାସା ହୋଇଛି କି କମ୍ପାନୀ ଖୁବ୍ ଶୀଘ୍ର ଲାପଟପ୍ ଲଞ୍ଚ କରିବ। ଆମାଜନ ନିଜ ଟିଜରରେ ଲେଖିଛି ଯେ ଚଳିତ ମାସ ଶେଷ ସୁଦ୍ଧା ଆସିବ ନୂଆ ଜିଓ ବୁକ୍। ଏହା ସହ କିଛି ସ୍ପେସିଫିକେସନ ଓ ଫିଚର୍ସର ତଥ୍ୟ ବି ଜଣାପଡ଼ିଛି। 31 ଜୁଲାଇରେ ଲଞ୍ଚ ହୋଇପାରେ ଏହି ଲାପଟପ୍। ଆମାଜନ ଟିଜରରେ ଜିଓ ବୁକ୍ ଲାପଟପ୍ର ଡିଜାଇନ୍ ମଧ୍ୟ ଦେଖିବାକୁ ମିଳିଛି, ଯାହା ଗତ ବର୍ଷ ଅକ୍ଟୋବରରେ ଲଞ୍ଚ କରାଯାଇଥିବା ଲାପଟପ୍ ଭଳି ଦେଖିବାକୁ। କମ୍ପାକ୍ଟ ସାଇଜରେ ଆସିବାକୁ ଥିବା ଏହି ଲାପଟପ୍ ବ୍ଲୁ କଲରରେ ଉପଲବ୍ଧ ରହିଛି। ଟିଜର ହିସାବରେ ଏହି ଲାପଟପ୍ଟିକୁ ପ୍ରଡକ୍ଟିଭିଟି, ଏଣ୍ଟରଟେନମେଣ୍ଟ ଓ ପ୍ଲେ ଗେମ୍ ପାଇଁ ଡିଜାଇନ୍ କରାଯାଇଛି। ୟୁଜର୍ସ ଏହାର ଭରପୁର ଫାଇଦା ଉଠାଇ ପାରିବେ। ଜିଓର ଅପକମିଂ ଲାପଟପ୍ରେ ୟୁଜର୍ସକୁ 4G connectivity ମଧ୍ୟ ଦେଖିବାକୁ ମିଳିବ। ଏହା ସହ ଅକ୍ଟା କୋର୍ ପ୍ରୋସେସର ବି ବ୍ୟବହାର କରାଯିବ। କମ୍ପାନୀ କହିବା ହିସାବରେ ଅପକମିଂ ଲାପଟପ୍ରେ HD video ବ୍ୟବହାର କରାଯାଇପାରିବ ଏବଂ ଏଥିରେ ଭିନ୍ନ ଭିନ୍ନ ସଫ୍ଟୱେୟାର ବ୍ୟବହାର କରିପାରିବେ ୟୁଜର୍ସ। ଜିଓ ଲାପଟପ୍ରେ ମିଳିବ ଲାଇଟ୍ ୱେଟ୍ ଡିଜାଇନ୍, ଯାହାର ଓଜନ ହୋଇପାରେ ପ୍ରାୟ 900 ଗ୍ରାମ। ତେବେ ଏହି laptop full day battery backup ପ୍ରଦାନ କରିପାରେ, ଯାହା ସୂଚନା ମିଳିଛି ଆମାଜନରୁ। ବର୍ତ୍ତମାନ ଏହି ଲାପଟପ୍ ବିଷୟରେ ଆହୁରି କିଛି ଅଧିକ ତଥ୍ୟ ସାମ୍ନାକୁ ଆସିବା ବାକି ଅଛି, ଯାହା ଜଣାପଡ଼ିବ ଜୁଲାଇ 31ରେ। ସୂଚନା ଅନୁସାରେ ରିଲାଏନ୍ସ ଜିଓ ଗତବର୍ଷ ଅକ୍ଟୋବରରେ ଏକ ଜିଓ ବୁକ୍ ଲଞ୍ଚ କରିସାରିଛି। ଏହା ହେଉଛି ବଜେଟ୍ ଲାପଟପ୍, ଯାହାକୁ ଆପଣ ବ୍ରାଉଜିଂ ଓ ଅନଲାଇନ୍ କ୍ଲାସ୍ ପାଇଁ ବ୍ୟବହାର କରିପାରିବେ। ଅକ୍ଟୋବରରେ ଲଞ୍ଚ ହୋଇସାରିଥିବା ଲାପଟପ୍ରେ 11.6 ଇଞ୍ଚର HD display ଦିଆଯାଇଛି। ଏହା ବାଦ 2 ମେଗାପିକ୍ସେଲ କ୍ୟାମେରା ମଧ୍ୟ ରହିଛି। ଏଥିରେ 2 GB RAM ଓ 32 GB eMMC storage ଦେଖିବାକୁ ପାଇପାରିବେ। ଖାଲି ଏତିକି ନୁହେଁ, 128 GB ଯାଏ SD card ବି ଆପଣ ଲଗାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଜିଓର ଏହି ନୂଆ ଲାପଟପ୍ ଉପରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.